Good morning to all. ଦେଖିପାରୁଥିବେ, ମୁଁ ଏଠି ଟିକେ ଚା ପିଉଛି। ୱିଦାଉଟ୍ ଚା କିମ୍ବା କଫିରେ ତ ମୋ ସକାଳ ଆରମ୍ଭ ହିଁ ହୁଏନି। ମୋତେ ପୁରା ନେସେସରି ଦରକାର। ମୁଁ ଏଠି ଗାଧେଇ ପାଧେଇକି ରେଡ଼ି ହେଇଯାଇଛି ମାର୍କେଟ ଟିକେ ଯିବା ପାଇଁ, because ଆଜି ହାପି ଆସୁଛନ୍ତି ନେବା ପାଇଁ। ମୋର ଆଜି ବୌଦ୍ଧରେ ଲାଷ୍ଟ ଡେ, ବହୁତ ମନ ଦୁଃଖ ଆକ୍ଚୁଆଲି। ତ ସେଇଥିପାଇଁ ହିଁ କହିଲି ଆଜିର ବ୍ଲଗ୍ଟା ଟିକେ ବହୁତ ସ୍ୟାଡ଼୍ ସ୍ୟାଡ଼୍ ହେବ। ଚାଲନ୍ତୁ, ଯାହା ବି ହଉ, ଆସିଛି ମାନେ ତ ଯିବାକୁ ପଡ଼ିବ ଶାଶୁଘର। ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ମୋ ବ୍ଲଗ୍ରେ, ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ସେ ପୁରେଇ ସାରିଲାନ। ରହ, ଓଜନ କଲେ ନା ମା କ୍ରିଶୁ।
ଟିକେ ଟାଣି ଟିକେ ଟାଣି ଟାଣି ବି ଅଛି, ଭଲ ଅଛି।
ସୋ ଫ୍ରେଣ୍ଡସ୍, ଯେମିତିକି ମୁଁ କହିଥିଲି, ସଣ୍ଡେରେ ବୌଦ୍ଧରେ ବୁଣା ବଜାର ବସେ। ଯେହେତୁ ଆଜି ସଣ୍ଡେ ଥିଲା ତ ବୁଣା ବଜାର ହିଁ ପଡ଼ିଥିଲା। ତ ମୁଁ ଆସିଲି ହେରି ଟିକେ କ'ଣ କ'ଣ ନ୍ୟୁ କଲେକ୍ସନ୍ ଆସିଛି କି କ'ଣ ଦେଖିବା ପାଇଁ। ମୁଁ ଫାଷ୍ଟ ଓଢ଼ଣୀରୁ ଆରମ୍ଭ କରିଥିଲି। ଓଢ଼ଣୀର କିଛି ନୂଆ କଲେକ୍ସନ୍ ଆସିଛି କି ଦେଖନ୍ତୁ, ବଢ଼ିଆ ବଢ଼ିଆ କଲେକ୍ସନ୍ ଦେଖାଉଥିଲେ, ବଟ୍ ପ୍ରାଇସ୍ ବହୁତ ଥିଲା ୟାର। ସମ୍ବଲପୁରୀ ମାନେ ତ ଅବଭିୟସଲି ପ୍ରାଇସ୍ ହେବ। ତ ଚାଲନ୍ତୁ, ଆଉ ଗୋଟେ କିଛି କୁଆଡ଼େ ଯିବା, ପାଟ ଶାଢ଼ୀ କିମ୍ବା ଭଲ ଯଦି କଟନ୍ ଲୁଗା ଯଦି ଭଲ ମିଳିଗଲା ଟିକେ ଦେଖିଦେବା। ତାପରେ କ୍ରିଶୁ ବି ଦେଖ ଏଠି ବହୁତ ଇରିଟେଟ୍ ହେଇଯାଇଥିଲା, ମାନେ ଆମେ ଯେହେତୁ ପନିପରିବା କିଣାକିଣିରେ ସେ ପୁରା ବିଜାର ହେଇଯାଇଥିଲା। ବହୁତ ସାରା କୁର୍ତ୍ତୀ ବି ଥିଲା ଏଠି। ତ ଚାଲନ୍ତୁ, ଏବେ ଦେଖା ଦେଖି ସରିଲା, ଘରକୁ ଫେରିଯିବା।
ସବୁ ରେଡ଼ି।
ସବୁ ରେଡ଼ି। ଏଇଟା କ'ଣ ହେଉଛି?
ଡାଲି।
ଡାଲି। ମାତାଶ୍ରୀ ଆଜି ଆମର ଚୋଖା ମଟନଟେ ବନେଇବ, ନାଇଁ ମା?
ବନେଇବା ଆଉ।
ବନେଇବା। ତ ଚାଲ, ଏଠି ମାମା ରୋଷେଇ କରୁଛି, କ'ଣ କରୁଛି କ'ଣ ନାହିଁ, ଚାଲ ଦେଖିବା ଆଗକୁ।
ସୋ ଫ୍ରେଣ୍ଡସ୍, ତାପରେ ମୁଁ ପଳେଇ ଆସିଥିଲି କେକ୍ ନେବା ପାଇଁ। ଆକ୍ଚୁଆଲି ମୁଁ ସଡ଼ନ୍ କେକ୍ ଦୋକାନକୁ ଏଇଥିପାଇଁ ଆସିଲି ଯେ ଆଜି ମୋ ନାନୀ ଆଉ ଜିଜୁଙ୍କର ଆନିଭର୍ସରୀ ଥିଲା, ଆଉ ସେମାନେ ଖାସ୍ ଆନିଭର୍ସରୀ ସେଲିବ୍ରେସନ୍ କରିବା ପାଇଁ ହିଁ ବହୁତ ଆସିଥିଲେ। ଆଉ ଅନଫର୍ଚୁନେଟଲି ମୁଁ ସେଇଦିନ ହିଁ ଆମ ଘରକୁ ମାନେ ପଳେଇ ଆସିଥିଲି। ସେ ବହୁତ ରାଗିଥିଲେ, କିନ୍ତୁ କ'ଣ କରିବା, ସେମିତି ହିଁ କିଛି ସିଚୁଏସନ୍ ଥିଲା, ମୁଁ ପଳେଇ ଆସିଲି। ତ ସଡ଼ନ୍ ତ କିଛି ତାଙ୍କ ପାଇଁ ପ୍ଲାନିଂ କରିପାରିଲିନି। ତ ମୋ ମାଇଣ୍ଡରେ ଏଇଆ ହିଁ ଜୁଟିଥିଲା କି ମୁଁ ତାଙ୍କୁ କେକ୍ ନେଇକି ଯିବି, ତ ତାଙ୍କୁ ସରପ୍ରାଇଜ୍ ଗୋଟେ ଦେବି। ଏଇଠି ଆସିଲା ବେଳକୁ ହାପି ପଳେଇ ଆସିଥିଲେ। ଦେଖ କ୍ରିଶୁର ରିଆକ୍ସନ୍ ତା ବାପାକୁ ଦେଖିକି।
ଯାଇଛି।
ସେଦିନ କେମିତି କଲୁ?
କଣ?
ପୁଅ ଦେହ ଖରାପ ହେଲା ନା ପୁଅ?
ହଁ, ଏଦିନ କୋଉଦିନ ସୁବିଧା ଘୋଷି ପକଉଥିଲୁ।
ସୋ ଫ୍ରେଣ୍ଡସ୍, ଯେହେତୁ ହାପି ଆଜି ଆସିଛନ୍ତି, ଚାଲନ୍ତୁ ଜଲ୍ଦି ଡେରି ନ କରିକି ତାଙ୍କୁ ନେଇକି ପଳେଇବା ନାନୀଙ୍କ ଘରକୁ, କେକ୍ କାଟିକି ପଳେଇ
ଆନିଭର୍ସରୀ ଏମିତିକି ନା ହବ, ଏଇଟା ବ୍ଲଗ ଯିବା ଜାଣିଛ ତ।
Happy fifth wedding anniversary both of you. ଆଜି ଦିନ ଭଳି ସବୁଦିନ ଏମିତି ଖୁସିରେ ରୁହ ଦୁଇ ଜଣ।
ଆଉ ଗୋଟେ ସଡ଼ୁ ଭାଇ।
କୁଆଡ଼େ ଯାଇଥିଲୁ? ଭାଗ୍ୟ ସମସ୍ତେ ଆସିଲେଣି।
ସୋ ଫାଇନାଲି ବସି ପଡ଼ିଲେ କେକ୍ କାଟିବା ପାଇଁ।
ବସ୍ 6 ହେଲା ବା 5 ଲେଖି ଆସିବା କଥା।
5 ହେଲା ବାବା।
5 ହେଲା।
ହଁ, ଇଆଡ଼େ ଦେଖା।
Happy birthday.
ରହବେ, ହାପି ଆନିଭର୍ସରୀ।
ଏ ଆମ ତିନି ଜଣଙ୍କୁ ଉଠା ଗୋଟେ।
ପଛେ ଉଠେଇବ, ରହିଯା।
ଭିଡ଼ିଓ
ଭିଡ଼ିଓ ଚାଲିଛି ତ?
ହସୁନା, ଫଟୋ କେମିତି ହେବା?
ହସ ଟିକେ, ହସ।
ରହ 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 ରହ। କ୍ରିଶୁ, ତୁ ମୋ ପାଖକୁ ପଳା।
ପାଖକୁ ଆ।
ଜଲ୍ଦି ପଳା, ଜଲ୍ଦି ପଳା।
ସେ କେକ୍ କାଟିଲା ପରେ, କାଟିଲା ପରେ। ଏବେ ନାଇଁ, ଏବେ ନାଇଁ, ଏବେ ନାଇଁ।
ଦି ଜଣ।
ଏବେ ନାଇଁ।
ଅଂଶୁ, ତୁ ବି ଧରିଦେ।
ଏମିତି ଟିକେ ଧର।
ଏ ହଁ।
ତୁ ନେ।
ମୁଁ କବା।
ଫୁଙ୍କିଦେ ଟିକେ।
Happy birthday to you.
ଫୁଙ୍କି ଦେ।
ଅନୁ ଗଲା, ନାନୀ ଗଲା।
ହେତିକି କାଟ। କ୍ରିଶୁ।
ଟିକେ ଖୁଆ ଖୁଆଇ ଯାଅ।
ଚାଲିଛି ତ?
ମୋ ପୁଅକୁ ଆଉ ଖୁଆଇ ସାରିଛି।
ହଁ, ତମେ ଆଗ ବରକୁ ଖୁଆଇ ଦିଅ ତ।
ଆଗ ମୋ ପୁଅ ଖାଇବ ନା, ତା ପୁଅ ଖୁଆଇ ଦିଅ।
ଇମାନଙ୍କୁ ଫୋକସ୍ କର, ଆମକୁ ଦରକାର ନାହିଁ।
ଜଲ୍ଦି ଫୋକସ୍ କରୋ।
ଯା, ତୁ ପୁଅ ସେଠିକି ଉଠି ଯା, ସେଠିକି ପଳା।
ତାଟା ବି ଉଠେଇଥା।
ଅଂଶୁ ଏ କି
ଇଆଡ଼େ ଟିକେ ବୁଲି ଦେ, ଇଆଡ଼େ ଟିକେ, ଇଆଡ଼େ ବୁଲି ଦେ।
ଧର।
ଫଟୋ ମାରୁଥିବୁ ଗୋଟେ ଗୋଟେ ସହ।
ଏ ଇଆଡ଼େ ଟିକେ ସୋହମ, ଗୋଟେ ଫଟୋ ମାରୁଥିବା ଏପଟେ।
ଫଟୋ ମାର।
ହଁ।
ହଁ, ବସି ଖା।
ହଁ, ଇଆଡ଼େ ଇଆଡ଼େ।
ବସି ଖା, ବସି ଖା।
Happy anniversary, both of you. ଇଏ ତ ସ୍ପାଚୁଲା କାଟି ଆଇଛି।
କାନ୍ଦୁଛି ତାର
ବୁଲେଇ ଦଉଥିବୁ ଟିକେ।
ଆଉ Happy anniversary, happy anniversary, happy anniversary,
ଏଇ ସହମ, ବୁଲେଇ ଦଉଥିବୁ ଟିକେ।
ମତେ ନାଇଁ, ମତେ ନାଇଁ।
happy anniversary. ନାଇଁ ନାଇଁ, ହେଲେ ହେବ କା?
ମୋ ମୁହଁ ନାଇଁ ମୋର।
ବସ୍ ବସ୍ ବସ୍।
ନାଇଁ ନାଇଁ, ଭଲସେ ନାଇଁ, ଭଲସେ ନାଇଁ।
ଆଗ।
ଦେ ତାଙ୍କର ବଢିତା ତାଙ୍କର।
ଶୁଣ, ମତେ କିଏ ନାଇଁ ତ ମୁଁ ଏକଲା ଖାଇଦଉଛି। ନାଇଁ ନାଇଁ, ମୁଁ ନିଜେ ଖାଇବି।
ନାଇଁ ନାଇଁ, ହେନ୍ତି ହଁ।
ମୁଁ ନିଜେ ଖାଇବି। ମୁଁ ନିଜେ ଖାଇବି।
ହଁ।
ଖୁଆଇଦେ, ଖୁଆଇଦେ।
ପଟିଯିବା ଏଇଟା।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଇନେ ଆନିଭର୍ସରୀର ସେଲିବ୍ରେସନ୍ ଚାଲିଛେ ଆଉ ଜାନେମନ ମୋତେ ପୁରା ଲାଗି ପଟିଛନ୍ ବାନର ସେନା କରିବା ଲାଗି ମୋର୍ ମୁହଁଟାକୁ। ଯେହେତୁ ମୁଇଁ ତାଙ୍କୁ ଆଗ କେକ୍ ଲଗେଇ ଦେଇଥିଲି, ସେମାନେ ମୋତେ ଆଉ ଛାଡ଼ବେ ନାଇଁ ଛାଡ଼ନ୍, ମୋନୁ ରିଭେଞ୍ଜ ନେଇକି ହିଁ ରହିବେ। ତ ଫାଇନାଲି ଇନେ ମୋ ମୁହଁରେ ପୁରା ଲଗେଇକିନା କେକ୍ ମୋତେ ପୁରା ବାନର ସେନା ବନେଇଦେଲେ, ପୁରା ମାଙ୍କଡ଼ ଲେଖା କରିଦେଲେ। ମୋତେ ଲାଗୁଥିଲା କି ଆନିଭର୍ସରୀ ତାଙ୍କର ନାହିଁ, ମୋର ହଉଛେ। ସୋ ଫ୍ରେଣ୍ଡସ୍, ମୁଇଁ ଏଇନେ ଗୋଟେ ନ କଥା କହିବି କି ଆପଣମାନଙ୍କର ଯେନ୍ ବି ଫଙ୍କସନ୍ ହଉ, ଆପଣମାନେ ଫାଷ୍ଟ ଆପଣମାନଙ୍କର ଫ୍ୟାମିଲିକୁ ହିଁ ପ୍ରାୟୋରିଟି ଦଉନ୍। କାହିଁ ଲାଗି ନା ଫ୍ୟାମିଲିର ମେମ୍ବର କେହି ଜଣେ ବି ନା ଆସିଲେ ସେ ପାର୍ଟିଟା ପୁରା ଅଧୁରା ଅଧୁରା ଲାଗ୍ସି। ଆଉ ଯଦି ସମସ୍ତେ ଥିବେ ନା, ପାର୍ଟିରେ ପୁରା ଚାର ଚାନ୍ଦ ଲାଗିଯାଏସି। ଆଉ କେହି ଦରକାର ହିଁ ନାଇଁ ପଡ଼ନ୍ ବାହାର ଲୋକ କି ଫ୍ୟାମିଲିର ଯଦି ସମସ୍ତେ ଥିବେ ନା, ଆପଣ ବହୁତ ଶାଶୁଘର ବାପଘର ବହୁତ, କେହି ନୁହେଁ ଯେ କେବଳ ହିଁ ବାପଘରକୁ ନେଇକି ନୁହେଁ, ଶାଶୁଘର ବାପଘର ବହୁତ। ତ ମୁଁ ଏଇଟା ଏଥିଲାଗି କହିଲି ଯେ ଦେଖିପାରୁଥିବେ ଆମ ଫ୍ୟାମିଲି ମେମ୍ବର ଏତେ ଅଛନ୍ତି ଯେ ଆମର ବାହାର ଲୋକକୁ ଡାକବାକୁ ହିଁ ନାଇଁ ପଡ଼ିଲା, ଏତେ ଜଣ ଅଛୁ। ତ ଚାଲ, ଇନେ ମୋର ବ୍ଲଗ୍ଟାକୁ ଏଣ୍ଡ କରୁଛେ। ଆଉ ବହୁତ ଲମ୍ବା ହେଇଯିବା ବ୍ଲଗ୍ଟା। ମୋର ପାର୍ଟ 2 ବ୍ଲଗ୍ ଆସିବା କି ମୋତେ ଶାଶୁଘରକୁ ଆସିବାର ଅଛି। ତ ରହିଲି, ଜୟ ଜଗନ୍ନାଥ। ଆଶା କରୁଛି ମୋ ବ୍ଲଗ୍ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା, ଗୋଟେ ସବସ୍କ୍ରାଇବ୍ଟେ କରିଦେବେ ପ୍ଲିଜ୍। ବାଏ।